କରୋନା ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ, ବଦଳାଇ ଦେଇଛି ଜୀବନ ଜୀବିକା। ମହାମାରୀ ସମୟରେ ଛତୁ ଚାଷ ପାଲଟିଛି ଏକମାତ୍ର ସାହାରା। ହେଲେ ଦାଉ ସାଜିଛି ଅଭାବୀ ବିକ୍ରି। ମହାମାରୀ କରୋନା ପନିପରିବା ସାଙ୍ଗକୁ ରବି ଓ ଖରିଫ ଚାଷ ଉପରେ ଦାଉ ସାଜିଥିବା ବେଳେ ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ଏହାରି ଭିତରେ ଛତୁକୁ ଏକ ଲାଭଦାୟକ ଚାଷ ଭାବେ ଆପଣାଇଛନ୍ତି ଗଞ୍ଜାମ ଜିଲ୍ଲାର ଗୋବିନ୍ଦନଗରବାସୀ। ହେଲେ କରୋନା କଟକଣା ଯୋଗୁଁ ଅଭାବୀ ବିକ୍ରି ସାମ୍ନା କରୁଛି ଚାଷୀ। ଉପଯୁକ୍ତ ମୂଲ୍ୟଠାରୁ କମ୍ରେ ବିକ୍ରି ହେଉଛି ଛତୁ ଓ ବିହନ। ଫଳରେ ବିଶେଷ ଲାଭ ହେଉନଥିବା ପ୍ରକାଶ କରିଛନ୍ତି ଛତୁ ଚାଷୀ।
ମାନେ ଯାହା ପ୍ରଡ଼କ୍ସନ୍ ହିସାବକୁ ମାର୍କେଟରେ ସେଇ ହିସାବରେ ଲୋକ ଖାଇଲେ ତ ଏଇ ଜିନିଷଟା ସରିବ ପରେ, କିନ୍ତୁ ମାର୍କେଟରେ ନ ଯିବା ପାଇଁ ବୋଲି ଯାହାକି ଆମକୁ 50% ଟୁ 40% ମାନ୍ଦା ଅବସ୍ଥାରେ ଚାଲିଅଛି।
ଦୂରକୁ ଜୟପୁର, କୋରାପୁଟ ବସ୍ ଯାଉଥିଲା, ବସ୍ରେ ଛତୁ ଯାଉଥିଲା, ଆମର ବହୁତ ଅସୁବିଧା ହେଉଛି। ବ୍ରହ୍ମପୁର ମାର୍କେଟରେ ମଧ୍ୟ ବିକିବାଟା ବହୁତ ଅସୁବିଧା ହେଉଛି। ତେଣୁ ଛତୁ ଚାଷୀ ସେ ରେଟ୍ ଦରରେ ଆଉ ପାଉନାହାନ୍ତି।
ରେଟ୍ ମଧ୍ୟ ଠିକ୍ ସେ ପାଇପାରୁନୁ, ହାଫ୍ ରେଟ୍ରେ ଆମେ ପାଉଛୁ। ଆଉ ଏ ବର୍ଷ ଟିକେ ଚାଷୀ ଉପରେ ପ୍ରଭାବ ପଡ଼ିଛି। ଆଉ ଶନିବାର ରବିବାର ବନ୍ଦ ହେଉଛି, ଯାଇପାରୁନି ବାହାରକୁ ମାଲ ଆମର। ଆଉ ଅନ୍ୟାନ୍ୟ ଦିନ ଆଗରେ ଗଣ୍ଡେ ମୁଠେ ଯାଉଛି, ଆମେ ମଧ୍ୟ ନୂଆପଡ଼ା ପଠାଉଛୁ, ନୂଆପଡ଼ା, ଚାନ୍ଦପୁର।
ରାଧାମୋହନପୁରର ଛତୁ ଚାଷ ଏବେ ସାରା ରାଜ୍ୟରେ ବେଶ୍ ପରିଚିତ। ନିଜସ୍ୱ ଚେଷ୍ଟାରେ ଗାଁର 60ରୁ 70 ପରିବାର ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ଜିଲ୍ଲାର ଛତୁ ଚାଷୀଙ୍କୁ ପ୍ରୋତ୍ସାହନ ଦେଇଆସୁଥିବା ବେଳେ ଏହା ଉପରେ କରୋନାର ପ୍ରଭାବକୁ ଦୃଢ଼ ଭାବେ ଖଣ୍ଡନ କରିଛି ଉଦ୍ୟାନ ବିଭାଗ। ଏପଟେ ଆତ୍ମନିର୍ଭରଶୀଳ ପାଇଁ ଉଦ୍ୟମ ଚଳାଇଥିବା ଛତୁ ଚାଷୀଙ୍କୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଯେଉଁ କରୋନା ପାଇଁ ଟିକେ ପ୍ରଭାବ ପଡ଼ିଛି ଆଉ ବିକ୍ରି ବଟା ଉପରେ, ଆଉ ତ ହେଇପାରୁନି ସୁବିଧା। କମ୍ ରେଟ୍ରେ ବିକୁଛୁ, ଗାଁ ଗାଁ ବି ବୁଲେଇ ବିକୁଛୁ, ଏମିତି ଚାଲିଛି।
ଆମେ 260 ଜଣ ଆମର SHG member, women SHG ମେମ୍ବରକୁ ବି ଆମେ ଟ୍ରେନିଂ ଦେଇଥିଲୁ। ସେମାନେ ମଧ୍ୟ ଏଇ ଲକଡାଉନ୍ ଭିତରେ ସେମାନେ ଛତୁ ପ୍ରଡକ୍ସନ୍ କରିକିରି ଲାଭଜନକ ହିସାବରେ ସେମାନେ ବିକ୍ରିବଟା କରିପାରୁଛନ୍ତି। ତେଣୁ ଛତୁର କିଛି ପାଳ ଛତୁର କୌଣସି ସମସ୍ୟା ନାହିଁ ବିକ୍ରିବଟାରେ ବା କ୍ଷତି ହେବାର ସମ୍ଭାବନା ବି ନାହିଁ।
ତେବେ ଏହି ଛତୁ ଚାଷୀଙ୍କ ଉପରେ ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିଲେ ରାଧାମୋହନପୁରର ଛତୁ ଚାଷ ସାରା ଦେଶରେ ନାଁ କରିବ, ତିଳେ ମାତ୍ର ସନ୍ଦେହ ନାହିଁ। ଗଞ୍ଜାମ ରାଧାମୋହନପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।